ଭଣ୍ଡାକୁ ଗଛରୁ ଛିଣ୍ଡେଇଲେ କିମ୍ବା ଭଣ୍ଡାକୁ କାଟିଲେ ସେଥିରୁ କ୍ଷୀର ବାହାରେ ବୋଲି ଆପଣମାନେ ଜାଣିଥିବେ, କିନ୍ତୁ ଏଇ ଭଣ୍ଡାରୁ କ୍ଷୀରି ତିଆରି ହୁଏ ବୋଲି ଆପଣମାନେ ଆଗରୁ ଜାଣିଥିଲେ କି? ଆଉ ଏଇ ଭଣ୍ଡାରୁ ଯୋଉ କ୍ଷୀରିଟା ତିଆରି ହୁଏ, ତାର ଟେଷ୍ଟଟା ବହୁତ ବଢିଆ ଲାଗେ। ଆପଣ ସିମେଇ ଖାଇଥିବେ ଆଉ କ୍ଷୀରି ବି ଖାଇଥିବେ। ସିମେଇ ଆଉ କ୍ଷୀରିକି ମିଶେଇକି କଲେ ଯେମିତି ଲାଗିବ, ଆର ଟେଷ୍ଟଟା ପୁରା ସେମିତି ଲାଗେ। ଭଣ୍ଡା କ୍ଷୀରି ତିଆରି କରିବା ପାଇଁ ଆମକୁ ଗୋଟେ ଭଣ୍ଡା ଦରକାର ହବ। ଏମିତିରେ ବି ଗୋଟେ ଭଣ୍ଡା ୟୁଜ୍ ହବନି, ଗୋଟେ ଭଣ୍ଡାରୁ ବି ଅଳ୍ପ ୟୁଜ୍ ହବ। ପ୍ରଥମେ ଆମେ ଭଣ୍ଡାକୁ ଭଲ ଭାବରେ ଧୋଇକି ନିଟ୍ ଆଣ୍ଡ କ୍ଲିନ୍ କରିନେବା। ତାପରେ ଭଣ୍ଡାକୁ ଆମେ ଦୁଇ ଫାଳ କରିବା। ଏଇ କ୍ଷୀରି ବନେଇବା ପାଇଁ ଭଣ୍ଡାକୁ ଭଲ ଭାବରେ ଧୋଇବା ନିହାତି ଜରୁରୀ। ତାପରେ ସେଥିରୁ ସବୁ ମଞ୍ଜି ବାହାର କରି ସାରିଲା ପରେ ମଧ୍ୟ ତାକୁ ପୁଣି ଭଲ ଭାବରେ ଧୋଇବା। ତାପରେ ଆମେ ଭଣ୍ଡାରୁ ସବୁତିକ ଚୋପାକୁ ଛଡେଇ ନେବା। ଭଣ୍ଡାର ଚୋପାକୁ ପନିକି ସାହାଯ୍ୟରେ ହଉ କିମ୍ବା ହ୍ୟାଣ୍ଡ ପିଲର ସାହାଯ୍ୟରେ ହଉ, ଭଲ ଭାବରେ ଛଡେଇ ନେବେ। ଯେମିତି ଭିଡିଓରେ ଦେଖାହେଇଛି, ଟିକେ ବି ଗ୍ରୀନ୍ ଅଂଶ ଯେମିତି ନ ରହିବା ଦରକାର, ଯେମିତି ଭଣ୍ଡାଟା ପୁରା ଧଳା ଦେଖାଯିବ। ତାପରେ ଭଣ୍ଡାକୁ ଚାରି ଛୋଟ ଛୋଟ ଫାଳ କରିବେ। ତାପରେ ସେ ଭିତର ଅଂଶରେ ଯୋଉ ଅଂଶରେ ମଞ୍ଜି ଥିଲା, ତାକୁ ପୁଣି ଆଉ ଟିକେ ଛେଲିକି ଫୋପାଡ଼ି ଦେବେ। ମାନେ ଭଣ୍ଡାଟା ଉପରୁ ପୁରା କ୍ଲିନ୍ ହେବା ଦରକାର ଆଉ ଭିତର ବି ପୁରା କ୍ଲିନ୍ ହେବା ଦରକାର। ଏମିତି କଲେ କ୍ଷୀରିର ଭଣ୍ଡାର ଯୋଉ କ୍ଷୀର ଅଂଶଟା ଆସେ ବା କଷା ଅଂଶଟା ଆସେ, ତାର ଟେଷ୍ଟଟା ଆସିବନି। ତାପରେ ଆମେ ଭଣ୍ଡାକୁ ପୁଣି ଭଲ ଭାବରେ ଧୋଇକି ତାକୁ ଗ୍ରେଟ୍ କରିନେବା। ଆପଣମାନେ ଦେଖୁଛନ୍ତି, ଭଣ୍ଡାକୁ ଗ୍ରେଟ୍ କରିସାରିଲା ପରେ ସିମେଇ ଯେମିତି ଥାଏ, ଆମ ଭଣ୍ଡାଟା ପୁରା ସେମିତି ହେଇଗଲା। ଏବେ ଆମେ ଭଣ୍ଡାକୁ ଆଉ ଗୋଟେ ଜାଗାକୁ କାଢି ନେବା। ଆପଣ ଯୋଉ ବି କ୍ଷୀରି ବନାନ୍ତୁ, ଯଦି ଆପଣ କ୍ଷୀରିକୁ ମାଟି କଡ଼େଇରେ କିମ୍ବା ମାଟି ପାତ୍ରରେ ବନେଇବେ, ତାହେଲେ ଟେଷ୍ଟଟା ଟିକେ ଅଧିକ ଆସେ। ସେଥିପାଇଁ କି ଆମେ ଆଜି ଏଇ ଭଣ୍ଡା କ୍ଷୀରିକୁ ମାଟି କଡ଼େଇରେ ବନେଇବା। ଆମେ ଗୋଟେ ଗ୍ୟାସରେ ମାଟି କଡ଼େଇ ବସେଇ ନେଲୁ ଆଉ ସେଥିରେ ଗରମ ହେବା ପାଇଁ କିଛି ପାଣି ଦେଇଦେଲୁ। ପ୍ରଥମେ ଆପଣ ପାଣିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ କରିବେ। ପାଣି ଫୁଟିବା ଦରକାର ନାହିଁ, ବାସ୍ ନର୍ମାଲ ଗରମ ହୋଇଗଲେ ସେଥିରେ ଭଣ୍ଡାକୁ ପକେଇଦେବେ। ଭଣ୍ଡାକୁ ପକେଇ ସାରି ପୁଣି 2ରୁ 3 ମିନିଟ୍ ପାଇଁ ଗୋଳେଇବେ। ତାପରେ ଭଣ୍ଡାକୁ ବାହାର କରିନେବେ। କାରଣ ଏଇ ଯୋଉ ପ୍ରୋସେସଟା କରୁଛୁ, ଆମେ ଏଥିରେ ଭଣ୍ଡାକୁ ସିଝଉନୁ। ଏଇ ପ୍ରୋସେସରେ ଭଣ୍ଡାରେ ଯୋଉ କଷା ଅଂଶ ଥାଏ, ସେ କଷା ଅଂଶଟା ପଳେଇବ, ଯାହାଦ୍ୱାରା କି ଏ କ୍ଷୀରିର ଟେଷ୍ଟକୁ ବିଗାଡ଼ିବ ନାହିଁ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ତାପରେ ଆମେ ପୁଣି ସେଇ କଡ଼େଇରେ ନେଲୁ କିଛି ଗୁଆ ଘିଅ। ତାପରେ ସେଥିରେ କାଜୁ ଆଉ ଖିସମିସ କି ପକେଇକି 2ରୁ 3 ମିନିଟ୍ ପାଇଁ ଭାଜି ନେଲୁ। ଆପଣ ଯଦି ଚାହିଁବେ, ତାହେଲେ ଅଲଗା ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ, ଯେମିତି ଆଲମଣ୍ଡ ଆଉ କଳା ଖିସମିସ। କିନ୍ତୁ ଏଠି ଆମେ କେବଳ କାଜୁ ଆଉ ଖିସମିସ କି ୟୁଜ୍ କରିଛୁ। କାଜୁ ଖିସମିସ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିନେବା। କାଜୁ ଖିସମିସ ଭଜା ସରିଲା ପରେ ଯୋଉ ଗୁଆ ଘିଅ ସେଇ କଡ଼େଇରେ ବଳିଗଲା, ସେଇ କଡ଼େଇରେ ଆମେ ପୁଣି ସେଇ ଭଣ୍ଡାକୁ ଭାଜି ନେବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖି ଭଣ୍ଡାକୁ 2ରୁ 3 ମିନିଟ୍ ପାଇଁ ଭାଜିବେ। ଭଣ୍ଡାଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଆମେ ସେଥିରେ ଲୁଣ ପକେଇକି ପୁଣି ଭାଜିବା। ପୁଣି ଭଣ୍ଡାକୁ 2 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାଜିବେ ଆଉ 2 ମିନିଟ୍ ହେଇଗଲା ପରେ ସେଥିରେ ତେଜପତ୍ର ପକେଇଦେବେ। ଏବେ ଆପଣ ଭଣ୍ଡାକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବେ। ଭଣ୍ଡାଟା ଟିକେ ଟିକେ ଗୋଲ୍ଡେନ ବ୍ରାଉନ ହେଇ ଆସିଲେ ଆମେ ସେଥିରେ ଗୋଟେ ଗ୍ଲାସ କ୍ଷୀର ଦେଇଦେବା। ଗୋଟେ ଗ୍ଲାସ କ୍ଷୀର ସହିତ ଅଧ ଗ୍ଲାସ ପାଣି ଦେଇଦେବା। ଏବେ ଆପଣ ଗ୍ୟାସର ଫ୍ଲେମକୁ ହାଇରେ ରଖିକି ଲଗାତାର ଗୋଳେଇବେ। ଯେତେବେଳେ ଆମ କ୍ଷୀରଟା ପୁରାପୁରି ଫୁଟିଯିବ ବା ଉତୁରି ଆସିବ, ଆମେ ତାପରେ ସେଥିରେ ଚିନି ପକେଇବା। ଚିନି ପକେଇକି ତାକୁ 1ରୁ 2 ମିନିଟ୍ ପାଇଁ ପୁଣି ଗୋଳେଇବା। ତାପରେ ସେଥିରେ ଆମେ ଭାଜିକି ରଖିଥିବା କାଜୁ ଆଉ ଖିସମିସ କି ପକେଇଦେବା। ଆଉ ତା ସହିତ ଆପଣଙ୍କୁ ଯଦି ଗୁଜୁରାତିର ଟେଷ୍ଟ ଭଲ ଲାଗେ, ତାହେଲେ ଗୁଜୁରାତି ଫ୍ଲେଭର ଆସିବା ପାଇଁ 2ଟା ଗୁଜୁରାତିକି ଆମେ ଛେଚିକି ସେଥିରେ ପକେଇଦେବା। ତାପରେ ପୁଣି ଗ୍ୟାସର ଫ୍ଲେମକୁ ହାଇରେ ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କ୍ଷୀରିଟା ରେଡି ହେଇଗଲା। ଆପଣଙ୍କୁ ଯଦି କ୍ଷୀରିଟା ପାଣିଆ ଲାଗୁଥାଏ, ତାହେଲେ ଆପଣ ଆହୁରି 2ରୁ 3 ମିନିଟ୍ ପାଇଁ ଫୁଟେଇ ପାରିବେ। ଏଇ କ୍ଷୀରିକି ଆପଣ ସ୍ନାକ୍ସ ଭାବରେ ଖାଆନ୍ତୁ କିମ୍ବା ପିଠାରେ ଲଗେଇକି ଖାଆନ୍ତୁ, ଟେଷ୍ଟ ବହୁତ ବଢିଆ ଲାଗିବ। ଯୋଉମାନଙ୍କୁ ନର୍ମାଲ କ୍ଷୀରି ଖାଇବା ପାଇଁ ଭଲ ଲାଗେ ନାହିଁ, ସେମାନଙ୍କୁ ବି ଏଇ କ୍ଷୀରି ଖାଇବା ପାଇଁ ଭଲ ଲାଗିବ। ଆଉ ଖାସ କରିକି ଛୋଟ ଛୁଆମାନଙ୍କ ପାଇଁ ଏଇ କ୍ଷୀରି ବହୁତ ବଢିଆ।
ପୁରା ସିମେଇ ଖିରି।
ଏଇ କ୍ଷୀରିଟା ଯିଏ ଖାଇବ, ତାକୁ କ୍ଷୀରିରେ ସିମେଇ ପଡ଼ିଲା ପରିକା ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।